ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆଜି 20/4/2023 ଗୁରୁବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ଆଜି ମଙ୍ଗଳ ଏବଂ ଚନ୍ଦ୍ରମା ଚାକିରିରେ ନୂତନ କାର୍ଯ୍ୟଭାର ପ୍ରଦାନ କରିବେ। ଛାତ୍ରଛାତ୍ରୀମାନେ ଲାଭାନ୍ୱିତ ହେବେ। ଧୈର୍ଯ୍ୟ ଶକ୍ତି କମ୍ ରହିବ। ଘର ପରିବାରରେ ଧାର୍ମିକ କାର୍ଯ୍ୟ ଆୟୋଜନ ହୋଇପାରେ। ଦ୍ରବ୍ୟ କ୍ରୟରେ ଖର୍ଚ୍ଚ ବଢ଼ିବ। ଅଧିକାରରେ ବୃଦ୍ଧି ହେବ ଏବଂ ଆଜିର ଦିନଟି ବ୍ୟସ୍ତବହୁଳ ରହିବ। ବୃଷ ରାଶି, ଶୁକ୍ର ଏହି ରାଶିରେ ଗୋଚର କରୁଥିବାରୁ ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଉନ୍ନତି। ଅଯଥା ବାଦବିବାଦରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ହେବ। ପରିବାରରେ ବୟୋବୃଦ୍ଧ ବ୍ୟକ୍ତିଙ୍କର ରାୟ ନିଅନ୍ତୁ, ଯାହାକି ଆପଣଙ୍କ ଲାଗି ଉପଯୋଗୀ ହେବ। ମିଥୁନ ରାଶି, ରବି ମେଷରେ ଏବଂ ଶୁକ୍ର ଏହି ରାଶିର ଦ୍ୱାଦଶରେ ତଥା ଚନ୍ଦ୍ରମା ଏକାଦଶରେ ଗୋଚର ଚାକିରି କ୍ଷେତ୍ରରେ ସଫଳତା ପ୍ରଦାନ କରିବେ। ସନ୍ତାନ ବିବାହ ବିଷୟରେ ଯେକୌଣସି ଫଇସଲା ଭଲ ଭାବରେ ଚିନ୍ତା କରି ନିଅନ୍ତୁ। ମିଥୁନ ରାଶି ପୁରୁଷଙ୍କୁ ପତ୍ନୀଙ୍କର ବିଶେଷ ସହଯୋଗ ମିଳିବ। କର୍କଟ ରାଶି, ଚନ୍ଦ୍ରମାର ଦଶମ ଗୋଚର ଯୋଗୁଁ କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ଯୋଗ ରହିଛି। ମିଡ଼ିଆ, IT ଏବଂ ବ୍ୟାଙ୍କିଂ ସେକ୍ଟରର ବ୍ୟକ୍ତିବିଶେଷ ଲାଭାନ୍ୱିତ ହେବେ। ବହୁତ ଦିନରୁ ବକେୟା ଥିବା ଧନପ୍ରାପ୍ତିର ଯୋଗ ରହିଛି। ମାନସିକ ଚିନ୍ତାରେ ବୃଦ୍ଧି ଯୋଗୁଁ ଦୈନିକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ସିଂହ ରାଶି, ଆଜି ରବି ଏବଂ ଚନ୍ଦ୍ରମାର ନବମ ଗୋଚର ମଙ୍ଗଳମୟ ରହିବ। ରାଜନୀତିରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ଶୁଭ ଫଳଦାୟକ ଅଟେ। ମାତା ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି। କୌଣସି ବ୍ୟକ୍ତିଙ୍କୁ ଅପମାନ ଦିଅନ୍ତୁ ନାହିଁ ଏବଂ ବନ୍ଧୁ ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପରାମର୍ଶକୁ ଭଲ ଭାବରେ ବିଚାର କରନ୍ତୁ। କ୍ରୋଧ ଅଧିକ ହୋଇପାରେ, ନିୟନ୍ତ୍ରଣ ରଖନ୍ତୁ। କନ୍ୟା ରାଶି, ଅଷ୍ଟମ ଚନ୍ଦ୍ରମା ମାନସିକ କ୍ଲେଶରେ ବୃଦ୍ଧି କରାଇବେ। ଶ୍ୱଶୁରାଳୟ ଠାରୁ ଲାଭ ମିଳିବାର ଆଶା ରହିଛି। ଆଜିର ଦିନଟି ଆଶା ନିରାଶା ଭରା ରହିବ। ଧୈର୍ଯ୍ୟ ରଖିବା ଉଚିତ। କାର୍ଯ୍ୟକ୍ଷେତ୍ରରେ ବାଦ ବିବାଦ, ଯୁକ୍ତିତର୍କ ହେବାର ସମ୍ଭାବନା ରହିଛି। ତୁଳା ରାଶି, ରାଶିସ୍ୱାମୀ ଶୁକ୍ର ଅଷ୍ଟମ ଏବଂ ଚନ୍ଦ୍ରମା ସପ୍ତମରେ ଗୋଚର ତଥା ଶନିଙ୍କର ପଞ୍ଚମ ଗୋଚର ଚାକିରିରେ ଶୁଭଫଳ ପ୍ରଦାନ କରିବେ। ନୂତନ କାର୍ଯ୍ୟ ଆରମ୍ଭ ପୂର୍ବରୁ ବୈଷୟିକ ଦିଗ ବିଷୟରେ ତର୍ଜମା କରିବା ପରେ କାର୍ଯ୍ୟ ଆରମ୍ଭ କରନ୍ତୁ। ଆତ୍ମବିଶ୍ୱାସ ଅଧିକ ଥିବା ସତ୍ତ୍ୱେ ଧୈର୍ଯ୍ୟଶୀଳତା କମ୍ ରହିବ। ବୃଶ୍ଚିକ ରାଶି, ଆଜି ରବି ଏବଂ ଚନ୍ଦ୍ରମାଙ୍କ ଷଷ୍ଠ ଗୋଚର ଯୋଗୁଁ କର୍ମକ୍ଷେତ୍ରରେ କାମର ଚାପ ଅଧିକ ରହିବ। ବ୍ୟବସାୟୀ କୌଣସି ବନ୍ଧୁଙ୍କର ପରାମର୍ଶ ଲୋଡ଼ିବେ। ମନ ଉଦ୍ବେଳିତ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ପାର୍ଟନରଙ୍କ ସହିତ ଭଲ ତାଳମେଳ ରହିବ। ଧନୁରାଶି, ବୃହସ୍ପତି ଚତୁର୍ଥରେ ଗୋଚର ଅଧିକାରୀଙ୍କର ସହଯୋଗ ପ୍ରାପ୍ତ କରିବେ। ସନ୍ଧ୍ୟାରେ ଧନ ଆଗମନର ସଂକେତ ଦେଖାଯାଉଛି। ଋଣ କରିଥିବା ଅର୍ଥ ଫେରସ୍ତ କରିବାରେ ସକ୍ଷମ ହେବେ। ଆପଣଙ୍କର ପରାମର୍ଶକୁ ଅନ୍ୟମାନେ ଗ୍ରହଣ କରିବେ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କ୍ରୟ କରିବାରେ ଅଧିକ ଅର୍ଥ ବ୍ୟୟ କରିବେ। ମକର ରାଶି, ରାଶିସ୍ୱାମୀ ଶନିଙ୍କର ଦ୍ୱିତୀୟ ଏବଂ ରବି ଚନ୍ଦ୍ରମା ଚତୁର୍ଥରେ ଗୋଚର ଯୋଗୁଁ ବ୍ୟବସାୟରେ କୌଣସି ସାହସିକ ପଦକ୍ଷେପ ନେବେ। ପଢ଼ାପଢ଼ିରେ ରୁଚି ରହିବ। ବୌଦ୍ଧିକ କାର୍ଯ୍ୟରେ ସୁଖଦ ପରିଣାମ ପ୍ରାପ୍ତ ହେବ। ଆଜି କୌଣସି ବ୍ୟକ୍ତି ଉଧାର ମାଗିପାରନ୍ତି, ଯାହାକି ଫେରସ୍ତ ମିଳିବାର ସମ୍ଭାବନା କମ୍ ରହିବ। କୁମ୍ଭ ରାଶି, ରାଜନୀତିରେ ଅଗ୍ରଗତି କରିବେ। ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭର ଯୋଜନା କରିପାରନ୍ତି। ଦୁର୍ଗା ସପ୍ତଶ୍ଲୋକୀ ପାଠ କରିବା ଲାଭଦାୟକ ହେବ। ପ୍ରତିସ୍ପର୍ଦ୍ଧାରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ବିଜୟ ଲାଭ କରିବେ। ଦିନର ଉତ୍ତରାର୍ଦ୍ଧରେ ପୁଣ୍ୟ କାର୍ଯ୍ୟ ସମ୍ପନ୍ନ କରିବାର ଯୋଗ ରହିଛି। ମାତାଙ୍କ ସ୍ୱାସ୍ଥ୍ୟ ଚିନ୍ତା ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି। ମୀନ ରାଶି, ରବି ଏବଂ ଚନ୍ଦ୍ରମା ଦ୍ୱିତୀୟ ଗୋଚର ଚାକିରି ସମସ୍ୟାରେ ସମାଧାନର ରାସ୍ତା ବାହାର କରିବେ। ବାହନ ପ୍ରୟୋଗରେ ସଚେତନ ରୁହନ୍ତୁ। ସନ୍ଧ୍ୟା ସମୟରେ ବ୍ୟବସାୟରେ ଉନ୍ନତି ଯୋଗ ରହିଛି। ବାଣୀରେ ସଂଯମତା ରକ୍ଷା କରନ୍ତୁ। ସାହିତ୍ୟିକମାନଙ୍କର ସଫଳତା ଲାଭ କରିବାର ଯୋଗ ଅଧିକ ହେବ। ମିତ୍ରଙ୍କର ସହାୟତା ଦ୍ୱାରା କଠିନ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ଦର୍ଶକ ବନ୍ଧୁ, ଯଦି ଆଜିର ଏହି ରାଶିଫଳ ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆମର ଉତ୍ସାହରେ ବୃଦ୍ଧି କରନ୍ତୁ। ଧନ୍ୟବାଦ।